କରୋନା ପାଇଁ ଏବେ ଖାଁ ଖାଁ ପଡ଼ିଛି ରାଜ୍ୟର ପ୍ରାୟ ସବୁ ସହର। ବଜାର ଘାଟ ସବୁ ଏବେ ଖାଲି ପଡ଼ିଛି। ସେପଟେ କରୋନା ଭୟରେ ଲୋକେ ବି ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଲୋକେ ଘରୁ ବାହାରୁଥିବା ଦେଖିବାକୁ ମିଳୁଛି। ସେହିପରି ପୁରୀ ବେଳାଭୂମି ମଧ୍ୟ ଶୂନଶାନ। ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଯେଉଁଠି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ, ସେଠି ଆଜି ଖାଁ ଖାଁ। କରୋନା ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ଭଟ୍ଟା ପକାଇ ଦେଇଛି। କରୋନା ଭୂତାଣୁ ଯେପରି ପର୍ଯ୍ୟଟକମାନଙ୍କୁ କ୍ଷତି କରିନପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ବେଳାଭୂମିରେ ଥିବା ଶହ ଶହ ଉଠା ଦୋକାନୀକୁ ମଧ୍ୟ ଜିଲ୍ଲା ପ୍ରଶାସନ ନ ଖୋଲିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ପୁରୀରୁ ଶାନ୍ତିଲତା ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।